ଆଜି ଆସନ୍ତୁ ବନେଇବା ଆମ୍ବ ଆଚାର। ଯେହେତୁ ଏବେ ଆମ୍ବର ସିଜନ୍ ନା, ଏବେ ହିଁ ଆପଣମାନେ ତାକୁ ଆମ୍ବ ଆଣିକିନି ଖଟା କରିବେ, ଖଟା କରି ରଖିପାରିବେ, ବର୍ଷକ ଧରି ଷ୍ଟୋର୍ କରି ରଖିପାରିବେ। ପ୍ରଥମେ ମୁଁ କ'ଣ କଲି ନା, 600 ପରି ଆମ୍ବ ଆଣିଥିଲି, 600 ଆମ୍ବ ଇଏ। ପ୍ରଥମେ ତାକୁ ଧୋଇକି ଭଲସେ ତାକୁ ମୁଁ କ୍ଲିନ୍ କରି ସଫା ପାଣି ପୁରା ଗୋଟେ କଟନ୍ କପଡ଼ାରେ ପାଣି ପୋଛି ଦେଇଥିଲି। ତାପରେ ଛୋଟ ଛୋଟ ସ୍ଲାଇସ୍ରେ କାଟି ଦେଇଥିଲି। ଆଉ ଇଏ ବେଶୀ ଆଞ୍ଚୁଡ଼ା ବି ହେଇନି, ଅଳ୍ପ କିଛି ଆଞ୍ଚୁଡ଼ା ତା ହେଇଛି, ଟାକରା ଟିକେ ଟିକେ ହେଇଛି। ତା ଦେହରେ ମୁଁ ଲୁଣ ପକାଇଦେଲି। ଲୁଣ ଆଉ ହଳଦୀ ପକାଇ ମୁଁ ତାକୁ ଭଲସେ ଗୋଳେଇ ଗାଳେଇ ତାକୁ ଭଲସେ କ'ଣ କରିଥିଲି ନା, ଗୋଟେ ରାତି ପାଇଁ ଓଭର ନାଇଟ୍ ପୁରା ମୁଁ ତାକୁ ରଖିଦେଇଥିଲି। ଏବେ ଯେତିକି ବି ଲୁଣ ପକାଇଛି, ଆମ୍ବ ହିସାବରେ ଲୁଣ ଛାଡ଼ିଛି। ଏବେ ପୁଣି ମସଲା ଯେତେବେଳେ ମୁଁ ଇଏ କରିବି, ସେତେବେଳେ ମୁଁ ଆଉ ଥରେ ବି ଲୁଣ ପକାଇବି। ଯେହେତୁ ମସଲା ପଡ଼ିବ ନା, ସେତେବେଳେ ଲୁଣ ଆମର କମିଯିବ। ତାପରେ ଇଏ ଦେଖନ୍ତୁ, ଓଭର ନାଇଟ୍ ରହିଲା ପରେ ଏତିକି ହେଉଛି ତା'ର ମାତ୍ରା ପାଣି ବାହାରିଛି। ଦେଖନ୍ତୁ କେତେ ସାରା ପାଣି ବାହାରିଛି। ତାକୁ ମୁଁ ଗୋଟେ ପ୍ଲେଟ୍ ଥାଳି ଦିହରେ ଖରା 2 ଦିନ ମୁଁ ଖରା ଦେଇଛି, ବେଶୀ ଦେଇନି, 2ଟା ଖରା ହିଁ ଦେଇଛି 2 ଦିନ। ଦୁଇଟି ଖରା ମୁଁ ଭଲସେ ଦେଲା ପରେ ଏମିତି କିଛି ମାନେ ତା'ର ଇଏ ହେଇଥିଲା, ଏମିତି କିଛି ତା'ର ମାନେ ଶୁଖି ଯାଇଥିଲା। ଆହୁରି ବି ଜଡ଼ିଲା ପରେ ଆହୁରି ବି ଆମ୍ବ କମିଯିବ ମୋର। ମୁଁ 600 ଆମ୍ବ ଆଣିଥିଲି, କିନ୍ତୁ ବହୁତ କମିଗଲା। ତାପରେ ମୁଁ ସୋରିଷ 2 ଚାମଚ, ପାନମଧୁରୀ 2 ଚାମଚ, ଜିରା 1.5 ଚାମଚ ଆଉ ମାନେ ମେଥି ପକାଇଛି 1.5 ଚାମଚ। ଆଉ ରାଗ ଟିକେ ଲାଗିବା ଲାଗି ସେଥିରେ ମୁଁ ଶୁଖିଲା ଲଙ୍କା ବି ଦେଇଛି। ତାକୁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ବସେଇ ଦେଇଥିଲି। ପ୍ୟାନ୍ ବସେଇ ତାକୁ ଭଲସେ ଗରମ କରିଥିଲି। ପ୍ୟାନ୍କୁ ପ୍ରଥମେ ପ୍ରଥମେ ଭଲସେ ଗରମ ହେଲା ପରେ ତାକୁ ମୁଁ ସିମ୍ କରିଦେଇଥିଲି। ସିମ୍ କଲା ପରେ ତାପରେ ଯାଇ ମୁଁ ତାକୁ ସେଥିରେ ସବୁ ମାନେ ସୋରିଷ ଇଏ ସବୁ ପକାଇକିନି ଭଲସେ ଭାଜିଥିଲି। ଟିକେ ଗରମ ହେଲା ପରେ ତାକୁ ଭଲସେ ଏପଟ ସେପଟ କରି ଭାଜିଦେଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଆମ୍ବ ଚଟଣିର ରେସିପିଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାକୁ ଭଲସେ ଥଣ୍ଡା ହେବାକୁ ଛାଡ଼ିଦେଲା ପରେ ଗୋଟେ ମିକ୍ସଚର୍ ଜାର୍ରେ ମୁଁ ତାକୁ ଥଣ୍ଡା ହେଲା ପରେ ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବେଶୀ ପ୍ଲେନ୍ କରିବେନି, ଦରଦରା ଖଣ୍ଡ କରିକିନି କରିବେ। ତାପରେ ମୁଁ ସେଥିରେ ନେଇକିନି ସେ ମସଲାକୁ ଆମ୍ବ ଦିହରେ ପକାଇ ଦେଇଥିଲି। ତାପରେ ସେଥିରେ ମସଲା ପକାଇ ସାରିଲା ପରେ ମୁଁ ଲୁଣ ବି ମାନେ ମସଲା ହିସାବରେ ଲୁଣ ବି ଛାଡ଼ିଥିଲି। ଲୁଣ ପକାଇ ତାକୁ ଭଲସେ ମୁଁ ଗୋଳେଇ ଗାଳେଇ ଦେଇଥିଲି। ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବା ଚାଲନ୍ତୁ ଏବେ। ମାନେ ମୁଁ 600 ଆମ୍ବକୁ ମୁଁ 200 ତେଲ ନେଇଛି, 200 250 ପାଖାପାଖି ମୁଁ ତେଲ ନେଇଛି। ତେଲକୁ ଭଲସେ ଗରମ କରିବେ, ଯେମିତି ଧୂଆଁ ଉଠିବ। ଧୂଆଁ ଉଠିଲା ପରେ ଦେଖି ପୁଣି ତାକୁ କ'ଣ କରିବେ, ବନ୍ଦ କରିଦେବେ। ଟିକେ ଉଷୁମ ଥିବ ତେଲ, ସେଥିରେ ହେଙ୍ଗୁ ପକାଇବ। ହେଙ୍ଗୁ ପକାଇ ସାରିଲେ ଟିକେ କଲର୍ ଆଣିବା ପାଇଁ କାଶ୍ମୀର ଲାଲ ମିର୍ଚି ପକାଇବେ। ଲାଲ ମିର୍ଚି ପକାଇ ସାରିଲା ପରେ ତାକୁ ଭଲସେ ଫେଣ୍ଟି ଦେଇ ତାକୁ ସେଇ ଆମ୍ବ ଦିହରେ, ମାନେ ଯେଉଁଟାକି ମୁଁ ମସଲା ଗୋଳେଇକିନି ରଖିଛି, ସେଥିରେ ମିଶାଇ ଦେବେ। ତାକୁ ଭଲସେ ମିଶାଇ ଦେଇ ମାନେ ତା ଦେହରେ ସବୁ ଯାହା ବି ଦରକାର ସେଥିରେ ସବୁ ଆହୁରି ମୁଁ ପକାଇଛି। ଇଏ ପକାଇଛି, ଭିନେଗାର ପକାଇଥିଲି, ମାନେ କଳା ଜିରା ପକାଇଥିଲି, ଟିକେ ଜୁଆଳି ବି ପକାଇଛି। ଆଉ ଭିନେଗାର ମୁଁ ଏଥିଲାଗି ପକାଇଥିଲି ଟିକେ, ମାନେ ଖଟାଟା ବର୍ଷକ ଯାକ ରହିଲେ ବି ନା ଖରାପ ହେବ ନାହିଁ, ସେଥିଲାଗି ମୁଁ ଭିନେଗାର ଟିକେ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଜଡ଼ିଯିବ ନା, ଆପଣ ତାକୁ ତେଲରେ ପକାଇ ବୋଟଲରେ ଗୋଟେ, ମାନେ ଆପଣ ଚାହିଁଲେ ଗ୍ଲାସ୍ କଣ୍ଟେନରରେ ରଖିପାରିବେ, ମାନେ ଯେମିତି ପବନ ଯାଇପାରୁନଥିବ ତା ଦେହରେ। ମୁଁ ଗୋଟେ ପ୍ଲାଷ୍ଟିକ୍ ଜାର୍ ଭିତରେ ରଖିଛି। ରଖିଲା ପରେ ସେଥିରେ ମୁଁ ତାକୁ ଭଲସେ ଭିଡ଼ିକିନି ତାକୁ ମୁଁ ଏବେ ମାନେ ଖରା ଦୁଇ ତିନିଟା ଖରା ବି ଦେବି। ତାକୁ ଭଲସେ ଖରାରେ ରଖି ତାକୁ 10-15 ଦିନ ପରେ ତାକୁ ଦେଖିବେ, ଟେଷ୍ଟ କରିବେ, ସେ ଜଡ଼ିଗଲା ପରେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଏବେ ସାଙ୍ଗେ ସାଙ୍ଗେ ଖାଇବେ, ନିହାତି ପିତା ଅଂଶ ଟିକେ ଲାଗିବ, କାହିଁକିନା ଯେହେତୁ ମେଥି ଫେଥି ପଡ଼ିଛି, ସେ ଯେପର୍ଯ୍ୟନ୍ତ ମସଲା ଜଡ଼ିନି ସେ ପିତା ଲାଗିବ। କିନ୍ତୁ 10-15 ଦିନ ପରେ ଯେତେବେଳେ ଦେଖିବେ ଆମ୍ବ ପୁରା ଆମ୍ବ ଭିତରେ ଅବଜର୍ଭ କରିଯିବ ସବୁ ମସଲା ନା, ତାପରେ ଖରା ଦୁଇ ତିନିଟା ଦେଲା ପରେ ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଥରେ ଏମିତି ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଜାର୍ ଦେହରେ ମାନେ ଭଲସେ ଟାଇଟ୍ କରିକିନି ତାକୁ ମସଲା ସହ ଏପଟ ସେପଟ କରିଥିଲି। କରିକିନି ଏମିତି ତାକୁ ମୁଁ ଇଚ୍ଛା ତାକୁ ଖରାରେ ରଖିବି। ଆଉ ଆପଣ ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଖଟା ବହୁତ ଭଲ ହେବ। ଇଏ ହେଉଛି ରାଗ ଆଉ ଲୁଣିଆର ଖଟା। ମିଠାର ମିଠା ଦେଲେ ଗୁଡ଼ ପକାଇ ଆପଣ ଅଲଗା କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ।